ସମସ୍ତେ ଜାଣିଛେ ବର୍ତ୍ତମାନ କୋଭିଡ-19 କିଭଳି ସାରା ବିଶ୍ୱକୁ ବିକଳିତ କରିଚାଲିଛି। ଏହି ମହାମାରୀରୁ ବର୍ତ୍ତିବା ପାଇଁ ଉଭୟ ଭାରତ ସରକାର ଓ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିଭଳି ମାଲକାନଗିରି ଜିଲ୍ଲା ପ୍ରଶାସନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ କିଭଳି ସୁରକ୍ଷିତ ରୂପେ ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଭିମାନ ଅଞ୍ଚଳରେ ସ୍ଥାନୀୟ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗର ଅଧିକାରୀ, ଏନ୍ଜିଓ କର୍ମୀ, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ନେଇ ଏକ ବୈଠକ କରି ସବୁ ତଦାରଖ କରିଥିଲେ ଏବଂ ସମସ୍ତ କ୍ଷେତ୍ରକୁ ପରିଦର୍ଶନ କରି ନିଜେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟିଥିଲେ। ତା ସହ ମନରେଗାରେ ନିୟୋଜିତ ବିଭିନ୍ନ କାମରେ ଶ୍ରମିକମାନଙ୍କ ସହିତ ମିଶି ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ମାସ୍କ ବଣ୍ଟନ କରିଥିଲେ। ସରକାରଙ୍କ ଦ୍ୱାରା ପିଡିଏସ୍, ପେନ୍ସନ୍, ଏମ୍ଡିଏମ୍ ଏବଂ ଆର୍ଥିକ ସହାୟତା ପ୍ରକୃତ ହିତାଧିକାରୀଙ୍କୁ ମିଳିଛି କି ନାହିଁ ସ୍ଥାନୀୟ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ସ୍ୱାଭିମାନ ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ଏବଂ କିଛି କର୍ତ୍ତବ୍ୟନିଷ୍ଠା ଅଫିସରଙ୍କ ଦିନରାତି ଏକ କରୁଥିବା ପରିଶ୍ରମ ହିଁ ପ୍ରମାଣିତ କରୁଛି କି ସରକାରଙ୍କ ପାଇଁ ପ୍ରତ୍ୟେକଟି ଅଞ୍ଚଳରେ ବ୍ୟକ୍ତି ମୂଲ୍ୟବାନ ଅଟନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।